ଧଳା କପଡ଼ାରେ ଘୋଡ଼ାଇ ଦିଆଗଲା ଦିଲ୍ଲୀ ସହରରେ ଥିବା ଚର୍ଚ୍ଚ। ଚର୍ଚ୍ଚକୁ ଆସି ନିରାଶ ହୋଇ ଫେରିଛନ୍ତି ଶ୍ରଦ୍ଧାଳୁ। ଦିଲ୍ଲୀର ସେକ୍ରେଡ୍ ହାର୍ଟ କ୍ୟାଥଲିକ୍ ଚର୍ଚ୍ଚରେ ବଡ଼ଦିନ ପାଳନକୁ ବନ୍ଦ କରାଯାଇଛି। ସେଥିପାଇଁ ଶ୍ରଦ୍ଧାଳୁମାନେ ନିରାଶ ହୋଇ ଫେରିଛନ୍ତି। ଚର୍ଚ୍ଚ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ଦେଉଛନ୍ତି Kalinga TV Delhi bureau chief Ashutosh Raut.
ଦିଲ୍ଲୀର ସାକ୍ରେଡ୍ ହାର୍ଟ କାଥେଡ୍ରାଲ ଚର୍ଚ୍ଚ, ଯେଉଁଠିକି ଆଜି ଡିସେମ୍ବର 25ରେ ପ୍ରଭୁ ଯୀଶୁ ମସିଙ୍କର ଜନ୍ମଦିନ ପାଳନ ପାଇଁ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଆସିଥିଲେ, ଦର୍ଶନାର୍ଥୀମାନେ ଆସିଥିଲେ, କିନ୍ତୁ କୋଭିଡ଼ କଟକଣା ଭିତରେ ଏବଂ ଭାରି ପୋଲିସ ବନ୍ଦୋବସ୍ତ ଭିତରେ ଯେତେବେଳେ ଲୋକମାନେ ଦେଖିଲେ କାଲି ସନ୍ଧ୍ୟାରୁ ନିଶ୍ଚିତ ଭାବରେ ଚର୍ଚ୍ଚ ବନ୍ଦ ରହିଛି କଟକଣା ଭିତରେ। ଏବଂ ତାପରେ ଆମେ ଦେଖିବା ନିଶ୍ଚିତ ଭାବରେ ଚର୍ଚ୍ଚର ଯେଉଁ ବାହାର ଗେଟ୍ଟି ରହିଛି, ସେ ବାହାର ଗେଟ୍ଟିକୁ ପର୍ଦ୍ଦାରେ ଢାଙ୍କି ଦିଆଯାଇଛି ଏବଂ ପୁରା ପୋଲିସ ଫୋର୍ସ ବାହାରେ ଛିଡ଼ା ହେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ପବିତ୍ର ହୃଦୟ ମହାଗିର୍ଜାଘର, ସାକ୍ରେଡ୍ ହାର୍ଟ କ୍ୟାଥେଡ୍ରାଲ। ଏବଂ ତାପରେ ଆମେ ଦେଖିପାରିବା ଏଠି ନିଶ୍ଚିତ ଭାବରେ ରହିଛି ଯେଉଁ କୋଭିଡ଼ର ଯେଉଁ କଟକଣା ରହିଛି, କୋଭିଡ଼ର କଟକଣା ଭିତରେ ନିଶ୍ଚିତ ଭାବରେ ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି, "Kind attention, due to COVID-19 pandemic, visitors are not allowed to visit the Sacred Heart Cathedral and its premises." Even ଆପଣ ଏକ ଦେଖିପାରୁଥିବେ ଯେଉଁଭଳି ଭାବରେ ପୋଲିସର ଭାରି ବନ୍ଦୋବସ୍ତ ରହିଛି। ପୋଲିସ ଭାଇମାନେ ସେମାନେ ସମସ୍ତ ପ୍ରକାରର କୋଭିଡ଼ କଟକଣା ଭିତରେ ନିଶ୍ଚିତ ଭାବରେ ରହିଛନ୍ତି। ଏବଂ ଏଇଟା ପ୍ରଥମ ଥର ପାଇଁ ଏଭଳି ହେଇଛି ଯେତେବେଳେ କି ଚର୍ଚ୍ଚ, ଯେଉଁ ଫେମସ୍ ଚର୍ଚ୍ଚଟି ରହିଛି, ଯେଉଁ ଚର୍ଚ୍ଚଟିକି ଆପଣ ଅଧିକାଂଶ ହିନ୍ଦୀ ଫିଲ୍ମରେ ଦେଖିଥିବେ, ସେଠାରେ ସୁଟିଂ ହୁଏ। ଏଠି ଦିଲ୍ଲୀର ଗୋଟିଏ ସବୁଠୁ ପୁରୁଣା ଚର୍ଚ୍ଚ, ଏଠାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହୁଏ। କିନ୍ତୁ ଆଜି ଯେଉଁଭଳି ଭାବରେ ରହିଛି, ଏକଡ଼େ ପୋଲିସର ଭାରି ବନ୍ଦୋବସ୍ତ ଦିଲ୍ଲୀ ପୋଲିସ ତରଫରୁ କରାଯାଇଛି। ଏକଡ଼େ ନିଶ୍ଚିତ ଭାବରେ ରହିଛନ୍ତି ପୋଲିସ ମାନେ ଗାଇଡାନ୍ସ କରୁଛନ୍ତି। ମଦର ମ୍ୟାରିଙ୍କ ପାଖରେ କ୍ୟାଣ୍ଡେଲ ଜଳାଇବାକୁ ମଧ୍ୟ ଏଠାରେ ଏ ବର୍ଷ ମନା କରିଦିଆଯାଇଛି, କାରଣ ଦିଲ୍ଲୀ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ସମସ୍ତ ପ୍ରକାରର ଡିସେମ୍ବର 25 ସେଲିବ୍ରେସନ୍ ହେଉ ବା ନୂଆବର୍ଷ ସେଲିବ୍ରେସନ୍ ହେଉ, ଏଥର ଓମିକ୍ରନ୍ କଟକଣା ଯୋଗୁଁ ନିଶ୍ଚିତ ଭାବରେ ବନ୍ଦ ରହିଛି। ଏକଡ଼େ ଆପଣ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି, ସେମାନେ ଫେରିକିରି ଯାଉଛନ୍ତି, ଇଭିନ୍ ତାଙ୍କୁ ମନା କରାଯାଉଛି। ମିଡ଼ିଆ କର୍ମୀମାନଙ୍କର ମଧ୍ୟ ଏଠାରେ ଭାରି ଭିଡ଼ ରହିଛି। ସାକ୍ରେଡ୍ ହାର୍ଟ କାଥେଡ୍ରାଲ ଚର୍ଚ୍ଚରୁ କ୍ୟାମେରାମ୍ୟାନ୍ ରଫିକ ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।